ମାହାଙ୍ଗା ବ୍ଲକ ଆନନ୍ଦପୁର ଗ୍ରାମ ପଞ୍ଚାୟତ ଇନ୍ଦା ଗ୍ରାମ ଇନ୍ଦା ପ୍ରାଇମେରୀ ବିଦ୍ୟାଳୟ ନିକଟରେ 100ରୁ ଉର୍ଦ୍ଧ୍ୱ ମୃତ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଦୁର୍ଗନ୍ଧରେ ସାରା ଅଞ୍ଚଳରେ ସାଧାରଣ ଲୋକ ରହିବା କଷ୍ଟକର ହୋଇପଡ଼ୁଛି। ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ଇନ୍ଦା ଗ୍ରାମରେ ପାଞ୍ଚଟି କୁକୁଡ଼ା ଫାର୍ମ ଥିବାବେଳେ ମଲା କୁକୁଡ଼ାକୁ ଏଭଳି ଭାବରେ ଜନସାଧାରଣଙ୍କ ଯାତାୟାତ ସ୍ଥାନରେ ପକାଇଥିବା ଫାର୍ମ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣ ଦାବି କରିଛନ୍ତି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆନନ୍ଦପୁର ଗ୍ରାମ ପଞ୍ଚାୟତର ଇନ୍ଦା ୱାର୍ଡ଼, ବର୍ତ୍ତମାନ ଲୋକ ଚଳିବା ଏଠି କଷ୍ଟଦାୟକ ହେଇଗଲାଣି। କାହିଁକି ନା ଇନ୍ଦାରେ 40-50 ଘର ପରିବାର ରହୁଥିବା ବେଳେ ବର୍ତ୍ତମାନ ଇନ୍ଦାରେ ଆମର କୁକୁଡ଼ା ଫାର୍ମ ସଂଖ୍ୟା 25ରୁ 30 ହଜାର। ତେଣୁକରି 15 ଦିନ ହେଲା କୁକୁଡ଼ାମାନେ ମରିକିରି ପଚି ରାସ୍ତାଘାଟରେ ପଡ଼ୁଛନ୍ତି। ଏଥିପାଇଁ ଆମେ ତହସିଲଦାର ମହୋଦୟଙ୍କୁ ଭିଏସ୍ଙ୍କ ଦ୍ୱାରା ଜଣାଇଥିଲୁ ଏବଂ ଆମ LI sir ଆସି ରାତି 9ଟା ସମୟରେ ପହଞ୍ଚି ତଦାରଖ କରି ଦିନ 9ଟା ବେଳେ ପୋତାପୋତି କରିଥିଲେ ଏବଂ 8 ଦିନ ହେଲା ଗନ୍ଧରେ ପଶି ହେଉନି। କାଲି ରାତିରେ ଏତେ ଦୁର୍ଗନ୍ଧ ହେଲା ଯେ ସକାଳୁ ଦେଖିଲା ବେଳକୁ ଆମ ଇନ୍ଦା ପ୍ରାଇମେରୀ ସ୍କୁଲ ନିକଟସ୍ଥ ରାସ୍ତା କଡ଼ରେ ଶହ ଶହ କୁକୁଡ଼ା ଗଦା ହେଇଛି। ତେଣୁ ଆମେ ଇନ୍ଦା ଗ୍ରାମବାସୀ ବହୁତ ରୋଗାଗ୍ରସ୍ତରେ ପଡ଼ୁଛୁ। ଏଠି ଚଳିବା ବହୁତ କଷ୍ଟ। ଯଦି ଆମର ସରକାର କିମ୍ବା ପ୍ରଶାସନ ବିଭାଗ ଏଥିରେ ଇନ୍ଦା ଗ୍ରାମ ପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆମେ କଲେକ୍ଟର ଅଫିସରେ ଆଗାମୀ ଦିନରେ ଆମରଣ ଅନଶନରେ ବସିବୁ। ତେଣୁ ଯଥାଶୀଘ୍ର ଆମମାନଙ୍କୁ ସାହାଯ୍ୟ କରନ୍ତୁ, ସରକାର ସାହାଯ୍ୟ କରନ୍ତୁ, ପ୍ରଶାସନ ସାହାଯ୍ୟ କରନ୍ତୁ। ଆଜି LI ମହୋଦୟ ଆସିକିରି କିଛି ମାଟି ଘୋଡ଼େଇକି ଯାଇଛନ୍ତି ଇନ୍ଦା ସ୍କୁଲ ନିକଟରେ। ଏତିକି କହି ରହୁଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.